ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ॐ के कैवल्यदाताश्च ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ସତ୍ୟଂ ଶିବଂ ସୁନ୍ଦରଂ ପ୍ରସନ୍ନ ଜ୍ଞାନ ବିଗ୍ରହଂ କରୁଣାନିଳୟଂ ସନ୍ତଂ ସଦ୍ଗୁରୁ ପ୍ରତିମାମ୍ୟହଂ। ଜ୍ଞାନଶକ୍ତି ସମାରୂଢ଼ଂ ତତ୍ତ୍ୱମାଳା ବିଭୂଷିତଂ ଭକ୍ତି ମୁକ୍ତି ପ୍ରଦାତାରଂ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକଂ ତତ୍ତ୍ୱଂ ନ ଗୁରୁରଧିକଂ ତପଃ ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ତୁମେବ ପ୍ରଭୁ ସୁଖ ଦୁଃଖୟୋଃ ତୁମେବ ପ୍ରଭୁ ଭାବ ଭାବୟୋଃ ତୁମେବ ପ୍ରଭୁ ହାସ୍ୟରୋଳୟୋଃ ତୁମେବ ପ୍ରଭୁ ନିନ୍ଦା ନିନ୍ଦୟୋଃ। ଅକର୍ମ କର୍ମ ବିଚିତ୍ର କର୍ମ।
ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ, ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ, ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ, ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା ଲୀଳା ପୁରୁଷୋତ୍ତମ, ଜଗତର ନାଥ ଜଗନ୍ନାଥ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ଜାଗତିକ ଦ୍ୱିଦିବସୀୟ ସତ୍ସଙ୍ଗ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସ ସାନ୍ଧ୍ୟ ଅଧିବେଶନ ମଞ୍ଚ ପରିଚାଳକ ଜିତୁ ଭାଇ ମହୋଦୟ, ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଭୂତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ରେଢ଼ାଖୋଲ କେନ୍ଦ୍ର ସଂଗଠନ ଅନ୍ତର୍ଗତ ଏଠାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, କଦଳୀମଣ୍ଡା କ୍ଷିତିଜ୍ୟୋତି ଆଶ୍ରମ ଶାଖା, କିଶୋରନଗର କ୍ଷିତିଜ୍ୟୋତି ଆଶ୍ରମ ଶାଖାରେ ଉପସ୍ଥିତ ସମସ୍ତ ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ଗୁରୁଭ୍ରାତା ଗୁରୁ ଭଗିନୀ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ମୋର ସମସ୍ତ ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମାରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ସେଇ ଅନନ୍ତ କଥାବସ୍ତୁରୁ ଆମେ ଗଲା କାଲି ଭଗବାନଙ୍କ ସମ୍ପର୍କରେ, ଗୁରୁ ଶିଷ୍ୟ ପରମ୍ପରାର ସମ୍ପର୍କରେ, ଧର୍ମ ସମ୍ବନ୍ଧୀୟ କଥା କିଛି ଆଲୋଚନା କରିଛନ୍ତି। ତେବେ ଆଜି ସତସଙ୍ଗର ଦ୍ୱିତୀୟ ଦିବସରେ ପୁନଶ୍ଚ ଆମେ କିଛି କଥା ଆଲୋଚନା କରିବା। ତେବେ ଗତକାଲିର ଆଲୋଚ୍ୟ ବିଷୟବସ୍ତୁ କ'ଣ ଥିଲା ନା, ଆମେ ଧର୍ମ ଦରବାରକୁ ଯିବା କାହିଁକି? ଧର୍ମ ଦରବାରକୁ କାହିଁକି ଯିବା ନା, ଧରାପୃଷ୍ଠକୁ ମଣିଷ ଆସିଛି ହିଁ ଧର୍ମ କରିବା ପାଇଁ। ମଣିଷ ଧରାପୃଷ୍ଠକୁ ଆସିଛି କେବଳ ଧର୍ମ କରିବା ପାଇଁ। ଧର୍ମ ପାଳନ ହେଉଛି ମନୁଷ୍ୟ ଜୀବନର ଶ୍ରେଷ୍ଠ ବ୍ରତ। ସେ ବ୍ରତ ପାଳନ କରିବା ପାଇଁ ଧରାପୃଷ୍ଠକୁ ସେ ଆସିଛି। ତେଣୁ ଧର୍ମ ଦରବାରକୁ ନ ଗଲେ ଧର୍ମ ଜ୍ଞାନର ଶିକ୍ଷାକୁ ସେ ଅର୍ଜନ କରିପାରିବ ନାହିଁ। ସେଇଥିପାଇଁ ଆମେ ଧର୍ମ ଅନୁଷ୍ଠାନର ପରିସରଭୁକ୍ତ ହେବା, ଧର୍ମଗୁରୁଙ୍କ ଠାରୁ ଆଶ୍ରିତ ହୋଇ ତାଙ୍କର ଦୀକ୍ଷା ବା ଧାରା ଗ୍ରହଣ କରିବା, ତେବେ ଯାଇ ଧର୍ମ ଜ୍ଞାନର ଶିକ୍ଷା ଆମେ ଲାଭ କରିପାରିବା। ଧର୍ମ ଜ୍ଞାନର ଶିକ୍ଷା ଲାଭ କରି ନ ପାରିଲେ ଆମେ ଧର୍ମ ପଥରେ ବାଟ ଚାଲିପାରିବା ନାହିଁ, ଯାହାକୁ କୁହାଯାଏ ଧର୍ମ ଧାରା। ଧାରା କ'ଣ? ଧାରାର ଅନେକ ଶବ୍ଦ ଅର୍ଥ ସବୁ ଅଛି। ଧାରା ଶବ୍ଦର ଅର୍ଥ ହେଲା ପ୍ରବାହ, ଧାରା ଶବ୍ଦର ଅର୍ଥ ହେଲା ସ୍ରୋତ, ଧାରାର ଅର୍ଥ ହେଲା ନିୟମ। ତେବେ ଜୀବନ ଯୋଉ ଧାରାବାହିକ ଭାବରେ ଏନ୍ତୁଡ଼ି ଶାଳରୁ ମରଣ ଜୁଇରେ ଜଳିବା ପର୍ଯ୍ୟନ୍ତ ଜୀବନକୁ ଆମେ ଗତିଶୀଳ କରିବା, ପ୍ରତ୍ୟେକଟି ମୁହୂର୍ତ୍ତ ନିୟମ ପୂର୍ବକ ଜୀବନ ବଞ୍ଚିବା। ଯଦି ନିୟମ ପୂର୍ବକ ଜୀବନ ବଞ୍ଚିବା, ତେବେ ଦୁର୍ଲଭ ମନୁଷ୍ୟ ଜୀବନକୁ ଆମେ ସାର୍ଥକ କରିପାରିବା, ଆଉ ଦୁର୍ଲଭ ମନୁଷ୍ୟ ଜୀବନର ବାସ୍ତବ ସଫଳତା ଆମକୁ ପ୍ରାପ୍ତ ହେବ।
ହରି ହରି ବୋଲ।
କାରଣ ନିୟମ ପ୍ରଣୟନ କରାଯାଇଛି କେବଳ ମଣିଷ ପାଇଁ, ଅଲଗା କୌଣସି ପଶୁ ପକ୍ଷୀ ଜୀବଜନ୍ତୁଙ୍କ ପାଇଁ ଶାସ୍ତ୍ର ପୁରାଣର କୌଣସି ବିଧାନ ବା ନୀତି ନିୟମ ପ୍ରଣୟନ କରାଯାଇ ନାହିଁ। ଯାହା ବି ନୀତି ନିୟମ ପ୍ରଣୟନ କରାଯାଇଛି ମଣିଷ ପାଇଁ। ତେଣୁ ମଣିଷ ନିୟମ ପୂର୍ବକ ଜୀବନ ବଞ୍ଚିବ। ତେବେ ସେ ନିୟମଟାକୁ ଗୋଟେ ଲାଗୁ କରିବ।
ନା ସକାଳୁ ନିଦରୁ ଉଠିବି କେତେବେଳେ, ପୁଣି ରାତି ହେଇଗଲେ ଶୋଇବି କେତେବେଳେ, ଖାଇବି କଣ, କେତେବେଳେ ଖାଇବି, କେତେ ଥର ଖାଇବି, କଣ ପିଇବି, ଠିଆ ହେଇକିରି ପିଇବି ନା ବସିକିରି ପିଇବି, ଠିଆ ହେଇକିରି ଖାଇବି ନା ବସିକିରି ଖାଇବି, କଣ ପିନ୍ଧିବି, ପିନ୍ଧିବା ଇଜ୍ଜତ ଘୋଡେଇବା ପାଇଁ ଲୁଗା ପିନ୍ଧାଯାଏ, ଯାହା ମୁଁ ପିନ୍ଧୁଛି ସେଥିରେ ମୋ ଦେହ ଘୋଡେଇ ହଉଛି କି ନାହିଁ। ନିୟମ। ମଣିଷ ଯେହେତୁ ଶ୍ରେଷ୍ଠ ଜୀବ, ସେ ଜୀବନ ବଞ୍ଚିବ ନିୟମ ପୂର୍ବକ। ବୁଝିପାରିଲେ ନା କଥା? ହଁ। ତେବେ ଏ ସମ୍ବନ୍ଧରେ ଗତକାଲି ଆମେ ଆଲୋଚନା କରିଥିବା। ତେବେ ଧର୍ମ ବାଟକୁ ଆମେ ଧର୍ମ ପଥର ପଥିକ କାହିଁକି ହବା ନା ଧର୍ମାନୁକୂଳ ଜୀବନ ଯାପନ କରିବା, ଧର୍ମାନୁମୋଦିତ ଜୀବନ ଯାପନ କରିବା, ଧର୍ମକୁ ଆଧାର କରି, ଧର୍ମକୁ ସମ୍ବଳ କରି ଆମେ ସଞ୍ଜରୁ ସକାଳ, ସକାଳରୁ ସଞ୍ଜ ଆମ ଦିନକୁ ଚର୍ଚ୍ଚା କରିବା।
ହରି ହରି ବୋଲ।
ଧର୍ମକୁ ଆଧାର କରି ଏମିତି କର୍ମ କରିବା ଯୋଉ କର୍ମ ଦ୍ୱାରା ଅନ୍ୟ ଜଣେ ସୁଖ ପାଇବ, ଶାନ୍ତି ପାଇବ। ଆମ କର୍ମ ଦ୍ୱାରା ଯଦି ଅନ୍ୟମାନେ ଆଘାତ ପାଇଲେ, ଅଶାନ୍ତି ଭୋଗ କଲେ, ତାଙ୍କର କ୍ଷତି ହେଲା, ଅମଙ୍ଗଳ ହେଲା, ତେବେ ସେ କର୍ମଟା ହେଇଗଲା ଅଧର୍ମ। ଯଦି ଆମ କର୍ମ ଦ୍ୱାରା ଅନ୍ୟ ଜଣଙ୍କର ମଙ୍ଗଳ ହେଲା, ଲାଭ ହେଲା, ସେ ସାନ୍ତ୍ୱନା ପାଇଲା, ସେ ଖୁସି ଅନୁଭବ କଲା, ତେବେ ଆମ କର୍ମ ହେଇଗଲା ଧର୍ମ। ବୁଝିହେଲା କଥାଟି? ତେବେ ଆମେ ଧର୍ମ କରିବାକୁ ଆସିଛେ ନା ଅଧର୍ମ କରିବାକୁ ଆସିଛେ? ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଠାକୁର କହିଲେ ତୁ ଯେଭଳି ଆନନ୍ଦ ହେଇ ଆସିଛୁ, ଅନ୍ୟକୁ ସେମିତି ଆନନ୍ଦ ଦବ। ଅନ୍ୟକୁ ଆନନ୍ଦ ଦବାଟା ହେଲା ଧର୍ମ। ତୁମ କର୍ମ ଦ୍ୱାରା ଅନ୍ୟ ଜଣେ ଯଦି ବିଷାଦ ପାଇଲା, ତାହା ହେଇଗଲା ଅଧର୍ମ।
ହରି ହରି ବୋଲ।
ତେ ଭାଇ ଭଉଣୀ ମାନେ, ଆଜି ଆମେ ଯୋଉ ଜାଗାରେ ବସିଛେ ଏଇଟା କୋଉ ଜାଗା? ଧର୍ମ ଦରବାର ନା ଗୁରୁ ଦରବାର, ଇଷ୍ଟଙ୍କ ଦରବାର, ଧର୍ମ ଦରବାରରେ ଆମେ ବସିଛୁ। ବହୁତ ଲୋକ ଧର୍ମର ପରିସର ଭୁକ୍ତ ହୁଅନ୍ତି, କିନ୍ତୁ ଧର୍ମ କରି ଜାଣନ୍ତି ବହୁତ ଲୋକ ସଂସାର। ମତେ ଆଜି ଜିତୁ ଭାଇ ଯୋଉ ଜିଜ୍ଞାସା କରିଛନ୍ତି ଯେ ପୃଥିବୀ ପୃଷ୍ଠରେ ଅନେକ ଧର୍ମ ସମ୍ପ୍ରଦାୟ ଗଢି ଉଠିଛି, କିନ୍ତୁ ଧର୍ମ ସଂସ୍ଥାପନ କାହା ଦ୍ୱାରା ହେବ? ପ୍ରତି ଯୁଗରେ ଧର୍ମ ସଂସ୍ଥାପନ ହେଇଛି। ତେବେ କଳି ଯୁଗରେ ମଧ୍ୟ ପାପ ତାପ ଯୋଉ ଚରମ ସୀମାରେ ପହଞ୍ଚିଛି, ଏମିତି ଗୋଟିଏ କ୍ଲାଇମାକ୍ସ ପିରିୟଡ ଆସିବ, ଏମିତି ଗୋଟେ ସିଦ୍ଧାନ୍ତ ସମୟ ଆସିବ ଯେତେବେଳେ ଧର୍ମ ସଂସ୍ଥାପନ ହବ, ଶାନ୍ତି ପ୍ରତିଷ୍ଠା ହବ, ଏ ପୃଥିବୀରେ ଭ୍ରାତୃତ୍ୱର ବାତାବରଣ ସୃଷ୍ଟି ହବ। ତେବେ କଥା ହେଲା କଣ ନା, ଧର୍ମ କରିବାକୁ ଯେହେତୁ ଜୀବ ଆସିଛି, ଯାହା ଭିତରେ ସଚେତନତା ଆସିଗଲା, ସେ ଧର୍ମ ଗୁରୁଙ୍କର ଆଶ୍ରିତ ହେଇଗଲା, ଅନୁଗତ ହେଇଗଲା, କିନ୍ତୁ ଧର୍ମକୁ ପାଳନ କରି ଜାଣନ୍ତି ନାହିଁ। ଏଟା ବିଡ଼ମ୍ବନାର ବିଷୟ। ମୁଁ ଗୋଟେ ସାଧାରଣ ଉଦାହରଣଟିଏ ଦେବି, ତାପରେ କଥାକୁ ଆଗକୁ ଆଗେଇ ନେବି। ଜଣେ ଧର୍ମଗୁରୁ ବସିଛନ୍ତି, ଅନେକ ଶିଷ୍ୟ ଗ୍ରହଣ କରିଛନ୍ତି, ବୃଦ୍ଧ ବୟସ ହେଇଗଲାଣି, ଆଣ୍ଠୁ ଗଣ୍ଠି ଟିକେ ଗୁରୁଙ୍କର ବି ବଥା ଆରମ୍ଭ ହେଇଗଲା। ତେଣୁ ଜଣେ ଶିଷ୍ୟକୁ ପାଖକୁ ଡାକିଲେ, କହିଲେ ଏଇ ଔଷଧୀୟ ତେଲଟା ମୋ ଆଣ୍ଠୁରେ ଟିକେ ମାଲିସ କରିଦେଲୁ ବାପା। ତାଙ୍କ ଆଣ୍ଠୁରେ ଗୁରୁ ଚେୟାର ଉପରେ ବସିଛନ୍ତି, ଶିଷ୍ୟ ଆଣ୍ଠୁ ମାଡ଼ି ବସି ଗୁରୁଙ୍କ ଆଣ୍ଠୁରେ ଔଷଧୀୟ ତେଲ, ଆୟୁର୍ବେଦୀୟ ତେଲ ଟିକକ ମାଲିସ କରୁଛନ୍ତି। ଜଣେ ତାଙ୍କର ଆଶ୍ରିତ ଶିଷ୍ୟ ଆଶ୍ରମରେ ପହଞ୍ଚିଗଲେ, ଗୁରୁଦେବଙ୍କ ପାଦ ତଳେ ପ୍ରଣାମ ନିବେଦନ କଲେ। ପ୍ରଣାମ ନିବେଦନ କରି ଆଣ୍ଠୁ ମାଡ଼ି ଯେତେବେଳେ ବସିଲେ, ଗୁରୁଦେବ କହିଲେ କିଛି କହିବ? ଯୋଉ ବ୍ୟକ୍ତି ଜଣକ ଆସିଛନ୍ତି ଗୁରୁଙ୍କର ଶିଷ୍ୟ ହାଠା କାଠା ଦେଖିବାକୁ, କହିଲେ ମା ସୁସ୍ଥ ସବଳ, ଏତେ ଦେହ ଗଠନ ପୁରା ମାନେ କରାଟିସିଆନ ଭଳିଆ, ବିଶାଳ ଛାତି, ବିଶାଳ ବାହୁ, ବଳ କହିଲେ ନ ସରେ। ତ ସେ ଗୁରୁଦେବଙ୍କ ପାଖରେ ଯେତେବେଳେ ଆଣ୍ଠୁ ମାଡ଼ି ବସିଗଲେ, ଗୁରୁଦେବ କହିଲେ କଣ କିଛି କହିବ? କହିଲେ କଣଟା ଆଉ କହିବି ଗୁରୁଦେବ, ଆଉ କଣ କରିବି, ଶରୀର ସିନା ସୁସ୍ଥ, କିନ୍ତୁ ଟଙ୍କା ପଇସାର ଏତେ ଅଭାବ ଯେ ନିଜେ ଦରିଦ୍ରତାର ସହିତ ଅଭାବ ଅନାଟନରେ ବଞ୍ଚିବାକୁ ପଡୁଛି। ଆପଣଙ୍କ ଆଶ୍ରମରେ, ଆମ ଆଶ୍ରମରେ ମୁଁ ଦେଖୁଛି ବହୁତ ଗୁଡାଏ କାମ ସବୁ ଅଧା ଅଧା ରହିଛି। ମୋ ପାଖରେ ଯଦି ଧନ ସମ୍ପତ୍ତି ଥାନ୍ତା, ଏ ଯୋଉ ଆଶ୍ରମର କୌଣସି କାମ ବି ଅଧା ରହିନଥାନ୍ତା, ମୁଁ ସବୁ ଗୁଡାକ ପୂର୍ଣ୍ଣାଙ୍ଗ କରିଦେଇ ସାରନ୍ତିଣି ମୋ ପାଖରେ ଯଦି ଧନ ଥାନ୍ତା, ମତେ ଜଣିଏ ଯଦି ଆପଣ କୃପା କରି ଥାନ୍ତେ। କିନ୍ତୁ ଭାଗ୍ୟ ଦୋଷ, ମୁଁ ତ ଟଙ୍କା ପଇସାରୁ ବଞ୍ଚିତ। ପେଟ ଅଛି, ପାଟି ଅଛି, ହେଲେ ତିନି ବେଳା ତିନି ମୁଠା ଅନ୍ନ ମତେ ମିଳୁ ନାହିଁ। ମୁଁ ଆଉ ଆଶ୍ରମର ଉନ୍ନତି କଳ୍ପେ ବିକାଶ ଧାରାରେ କି କର୍ତ୍ତବ୍ୟ କରିପାରିବି? ଗୁରୁ ଟିକେ ହସିଦେଲେ। ଗୁରୁ ତ୍ରିକାଳଦର୍ଶୀ, ସମସ୍ତଙ୍କ ଅନ୍ତରକୁ ବି ବୁଝିପାରନ୍ତି, ସାଇକୋଲୋଜିକି ମଧ୍ୟ ଷ୍ଟଡି କରିପାରନ୍ତି। ଗୁରୁ ଟିକେ ହସିଦେଲେ। ତାପରେ କଣ ହେଲା? କହିଲେ, ତେବେ ଗୁରୁଦେବ, ମୁଁ ବାହାରିବି। କହିଲେ, ହଁ, ଯାଅ ଯାଅ। ବିଦାୟ ନେଇକରି ଗୁରୁ ପହଞ୍ଚିଗଲେ। ଏ ଗୁରୁଙ୍କ ଠାରୁ ଶିଷ୍ୟ ବିଦାୟ ନେଇ ଚାଲିଗଲେ। ଯେତେବେଳେ ଆଉ ଜଣେ ଶିଷ୍ୟ ତାପରେ ପହଞ୍ଚିଲା, ସିଏ କୋଟିପତି, ତାର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବିଭବ କହିଲେ ନ ସରେ, ପ୍ରାଚୁର୍ଯ୍ୟ ଭିତରେ ଅଛି, କିନ୍ତୁ ଦେହଟି ରୋଗଣା। ସେ ଲୋକର ନାହିଁ ଅନ୍ନ, ଏ ଲୋକର ଅନ୍ନ ଅଛି ଯେ ଖାଇଲେ ହଉନି, ଜୀର୍ଣ୍ଣ। ବୁଝିପାରିଲ ନା କଥା? ତେବେ କଥାଟା ହେଲା, ଇଏ କୋଟିପତି ଲକ୍ଷପତି ଲୋକଟି ଯେତେବେଳେ ଅସୁସ୍ଥ ଶରୀରକୁ ନେଇ, ରୋଗଣା ଶରୀରକୁ ନେଇ ଗୁରୁ ଦରବାରରେ ପହଞ୍ଚିଗଲା, ଗୁରୁଙ୍କ ପାଦ ତଳେ ପ୍ରଣାମ ଜଣେଇ ବସି ପଡ଼ିଲା। ଗୁରୁ କହିଲେ, କିଛି କହିବ? କହିଲେ, ଆଉ କହିବି କଣ ଆଜ୍ଞା, ଦେହ ତ ଅସୁସ୍ଥ, କିଛି ଅଭାବ ନାହିଁ, ହେଲେ ଖାଇଲେ ହଜମ ହଉ। ଆଉ ଜୀବନରେ କୋଉ ସୁଖ ଶାନ୍ତି ଆନନ୍ଦ ମୁଁ ଲାଭ କଲି? ମୁଁ ଶାନ୍ତିରେ ଥିଲେ ମୁଁ ଜଗତକୁ ଶାନ୍ତି କରିଦେଇଥାନ୍ତି। ମୁଁ ଯଦି ଭଲରେ ଥାନ୍ତି, ଅନ୍ୟର ଭୁଲ ତାକୁ ବି ଭଲ କରିବାକୁ ମୁଁ ଚେଷ୍ଟା କରନ୍ତି। ଆଉ ଆପଣ ତ ମତେ କୃପା କଲେନି, ମୋ ଦେହରେ ତ ରୋଗ ବ୍ୟାଧି କହିଲେ ନ ସରେ, ଆଉ ଆପଣଙ୍କର ଏଇ ତେଲ ମାଲିସ କାହିଁକି ହଉଛି? କହିଲେ, ମୋ ଆଣ୍ଠୁଟା ବଥା ହଉଛି ଧନ। କହିଲେ, ଆହା, ମୋ ଦେହ ଯଦି ସୁସ୍ଥ ଥାନ୍ତା, କୁହନ୍ତୁନି କୁହନ୍ତୁନି, ମୋ ଦେହ ଯଦି ସୁସ୍ଥ ଥାନ୍ତା, ଆପଣଙ୍କ ପାଖରେ ଦିନ ରାତି ରହି ଖାଲି ଗୋଡ଼ ଘଷୁଥାନ୍ତି, ସେବା କରୁଥାନ୍ତି। କିନ୍ତୁ ମୁଁ ଆପଣଙ୍କ ସେବାରୁ ବଞ୍ଚିତ, ମୋ ଦେହଟି ଖରାପ, ମୋ ଦେହ ସୁସ୍ଥ ଯେତେବେଳେ ନାହିଁ, ମୁଁ ଆପଣଙ୍କୁ ଆଉ କି ସେବା ଦେଇପାରିବି? ଗୁରୁ ଟିକେ ହସିଦେଲେ, କାରଣ ଗୁରୁ ସମସ୍ତଙ୍କ ଅନ୍ତର ଭିତରକୁ ଜାଣନ୍ତି। ତେଣୁ ଗୁରୁ ହସିଦେଲେ। ହସିଦେଲା ପରେ ଶିଷ୍ୟ ପ୍ରଣାମ କରି ପୁଣି ଆଶୀର୍ବାଦ ପ୍ରାପ୍ତ କରି ନିଜ ଘରକୁ ଚାଲିଗଲେ। ଏ ଯୋଉ ଭକ୍ତଟି, ଶିଷ୍ୟଟି ତେଲ ମାଲିସ କରୁଥିଲା, କହିଲେ, ଗୁରୁଦେବ, ଏ ଦି ଜଣ ଯାକ ସବୁ ଠିକ କହିଲେ। କହିଲେ, ଏ ଦି ଜଣ ଯାକର କାହାର ସେବା ଦବାର ଇଚ୍ଛା ନାହିଁ।
ହରି ହରି ବୋଲ।
କହିଲେ, କାହିଁକି ଗୁରୁଦେବ? କହିଲେ, ଜଣକର ଧନ ଅଛି, ଦେହ ଖରାପ ହେଇଛି ବୋଲି ଭଗବାନଙ୍କ ପାଖରେ ଦେହ ପାଇଁ ଅଭିଯୋଗ କରୁଛି, ଗୁରୁଙ୍କ ପାଖରେ ଅଭିଯୋଗ କରୁଛି। ଆଉ ଜଣଙ୍କର ଦେହ ସୁସ୍ଥ, ଧନ ନାହିଁ, ସେ ଧନ ପାଇଁ ଗୁରୁଙ୍କ ପାଖରେ ଅଭିଯୋଗ କରୁଛି। ଯାହା ନାହିଁ ତା ପାଇଁ ଅଭିଯୋଗ କରୁଛନ୍ତି, କିନ୍ତୁ ଯାହା ଯାହା ପାଖରେ ଅଛି ତାକୁ ସିଏ ସଦୁପଯୋଗ କରୁନାହାନ୍ତି ବା ଗୁରୁଙ୍କୁ ସେବା ଦେଇପାରୁନାହାନ୍ତି।
ହରି ହରି ବୋଲ।
ଧନୀର ଦେହ ଖରାପ, ଧନ ଅଛି, ଆରେ ଧନ ଦ୍ୱାରା କଣ ସେବା ଦେଇ ହବନି? ଜଣଙ୍କର ଦେହ ସୁସ୍ଥ କିନ୍ତୁ ତାର ଧନ ନାହିଁ, ସେ କଣ ଶାରୀରିକ ଶ୍ରମ ଦେଇ ଆଶ୍ରମରେ ସେବା ଦେଇପାରିବନି? ଯାହା ପାଖରେ ଯୋଉଟା ଅଛି ତାକୁ ନେଇକିରି ସିଏ ସେବା ଦେଉନାହିଁ, ଯୋଉଟା ନାହିଁ ସେଇଟା ପାଇଁ ଗୁରୁଙ୍କ ପାଦ ତଳେ ଅଭିଯୋଗ କରୁଛି। ତେଣୁ ଏମାନେ କେହି ବାସ୍ତବରେ ସେବକ ନୁହନ୍ତି। ତେଣୁ ଏ ଯୋଉ ଉଦାହରଣଟି, ଏ ଯୋଉ ଆଖ୍ୟାୟିକାଟି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି, କାହିଁକି ଉପସ୍ଥାପନ କଲି ଜାଣନ୍ତି ଭାଇ ଭଉଣୀମାନେ? ଧର୍ମ ଦରବାର ଭିତରେ ଅନେକ ପ୍ରବେଶ କରନ୍ତି, ସ୍କୁଲରେ ବହୁତ ନାଁ ଲେଖାନ୍ତି, ହେଲେ ପାଠ ପଢନ୍ତି ନାହିଁ। ଧର୍ମ ଦରବାରକୁ, ଗୁରୁ ଦରବାରକୁ, ଧର୍ମ ପରିସର ଅନ୍ତର୍ଭୁକ୍ତ ହୁଅନ୍ତି ବହୁତ ଲୋକ, କିନ୍ତୁ ଧର୍ମକୁ ସେମାନେ ଜାଣନ୍ତି ନାହିଁ, ଧର୍ମକୁ ଆଚରଣ କରି ଶିଖନ୍ତି ନାହିଁ। ଆଉ ଯୋଉମାନେ ବି ଧର୍ମ କଣ ଜାଣିଛନ୍ତି, କିଛି ଲୋକ ଜାଣି ଶୁଣି ମଧ୍ୟ ଅଜ୍ଞାନତାର ବଶବର୍ତ୍ତୀ ହେଇ ଆସକ୍ତିରେ ପଡ଼ି, ମାୟାରେ ପଡ଼ି ସେ ବାସ୍ତବ ଧର୍ମ ପାଳନ କରିପାରନ୍ତି ନାହିଁ।
ହରି ହରି ବୋଲ।
ତେବେ ବିଡ଼ମ୍ବନାର ବିଷୟ ସଜ୍ଜନ, ବହୁତ ଲୋକ ଧର୍ମ ଦରବାରକୁ ଆସନ୍ତି ନା, ଧର୍ମ କଣ ଦରକାର ବୋଲି ସେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। କହୁছে ଆମର ଧର୍ମ ଫର୍ମ ଦରକାର ନାହିଁ, ଆମର ସବୁ କିଛି ଅଛି, ମୁଁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଅଛି, ମୋର କିଛି ଅଭାବ ନାହିଁ। ସେ ଧର୍ମ ଦରବାରକୁ ଆସେନି। କିନ୍ତୁ ଯୋଉମାନେ ବୁଝାବୁଝି କରି ହୃଦୟଙ୍ଗମ କରି ଧର୍ମ ଦରବାରକୁ ଆସିଲେ, ସେମାନେ ବି ଧର୍ମକୁ ଠିକରେ ପାଳନ କରିପାରନ୍ତି ନାହିଁ। ତେବେ ଏଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ସାମ୍ପ୍ରତିକ ସମାଜରେ କଳି ସଂସ୍କୃତିରେ ଅନେକ ଧର୍ମ ସମ୍ପ୍ରଦାୟ ଗଢ଼ି ଉଠିଥିଲେ ମଧ୍ୟ ମତେ ଜିତୁ ଭାଇ ପଚାରୁଛନ୍ତି, ଧର୍ମ ସଂସ୍ଥାପନ କା ଦ୍ୱାରା ହବ?
ହରି ହରି ବୋଲ।
ତେବେ ଆପଣମାନେ କୁହନ୍ତୁ, ଧର୍ମ ସଂସ୍ଥାପନ କାହା ଦ୍ୱାରା ହବ? କିଏ ସମର୍ଥ, କିଏ ଯୋଗ୍ୟ? ଯୁଗେ ଯୁଗେ ଧର୍ମର ଡାକରା ଦିଆଯାଇଛି, ହଁ କି ନାହିଁ? ଧର୍ମର ଆବଶ୍ୟକତା ଅଛି। ଯୋଗୀ ମୁନି ଋଷିମାନେ, ସାଧୁ ସନ୍ଥ ମାନେ ତପସ୍ୟା କରି ସାଧନା କରି ଅନୁଭବ କଲେ, ଯଦି ଧର୍ମର ପଥ ଦେଖେଇ ନ ଦିଆଯାଏ ଏ ସମାଜର ଲୋକମାନଙ୍କୁ, ଏମାନେ ଅଧର୍ମୀ ହେଇଯିବେ, ଏମାନେ ଭଗବତ ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ। ଜୀବର ଯୋଉଟା ଲକ୍ଷ୍ୟସ୍ଥଳ, ଜନ୍ମ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ ଯୋଉ ଲକ୍ଷ୍ୟରେ ପହଞ୍ଚିବା କଥା, ଏମାନେ ପହଞ୍ଚି ପାରିବେ ନାହିଁ। ତେଣୁ ୟାକୁ ଧର୍ମ ପଥ ଦେଖେଇବାକୁ ହବ। ତେଣୁ ଈଶ୍ୱର ପ୍ରେରିତ ଦୂତ ହିସାବରେ ଧରାପୃଷ୍ଠକୁ ସାଧୁ ସନ୍ଥ ଜ୍ଞାନୀ ଦେବର୍ଷି ମହର୍ଷି ବ୍ରହ୍ମର୍ଷି ମାନେ ଆସିଲେ ଜଗତକୁ ଜ୍ଞାନର ବାର୍ତ୍ତା ଦେବା ପାଇଁ, ଧର୍ମର ମାର୍ଗ ପ୍ରଦର୍ଶନ କରିବା ପାଇଁ। ଯୁଗେ ଯୁଗେ ସବୁ ଯୁଗରେ ଧର୍ମର ବାର୍ତ୍ତା ଦିଆଯାଇଛି ଏ ଜଗତକୁ, ମଣିଷ ଭିତରେ ଦେବତ୍ୱର ଜାଗରଣ କରିବା ପାଇଁ। ଭାଇ ଭଉଣୀମାନେ, ଧରାପୃଷ୍ଠକୁ କେତେ ସାଧୁ ସନ୍ଥ ଗୁରୁ ଭୂମିକାରେ ଅବତୀର୍ଣ୍ଣ ହେଇ ଆସିଛନ୍ତି। ଯେତେବେଳେ ଋଷି ମହର୍ଷି ମାନଙ୍କ ଦ୍ୱାରା ଧର୍ମ ସଂସ୍ଥାପନ ହେଇପାରେ ନାହିଁ, ସେତେବେଳେ କିଏ ଆସନ୍ତି? ସେତେବେଳେ କିଏ ଆସନ୍ତି? ସେତେବେଳେ ଆସନ୍ତି ସ୍ୱୟଂ ଭଗବାନ।
ହରି ହରି ବୋଲ।
ମତେ କହୁନାହାନ୍ତି, ତ୍ରେତୟା ଯୁଗରେ ଜ୍ଞାନର ବାର୍ତ୍ତା ଦେବା ପାଇଁ ସମାଜକୁ ବହୁତ ସାଧୁ ସନ୍ଥ ଥିଲେ ନା ନଥିଲେ? ଋଷି ମହର୍ଷି, ଅତ୍ରିମୁନି, ଭରଦ୍ୱାଜ ଋଷି, ଗୌତମ ଋଷି, ବାଲ୍ମୀକି ଋଷି, ଶତାନନ୍ଦ ଋଷି, ସୁତୀକ୍ଷ୍ଣ, ଶରଭଙ୍ଗ। ତ୍ରେତୟା ଯୁଗରେ ଅନେକ ଋଷି ମହର୍ଷି ସବୁ ଥିଲେ ଏବଂ ଶିଷ୍ୟ ପ୍ରଶିଷ୍ୟ ଗ୍ରହଣ କରି ଧର୍ମ ଜ୍ଞାନର ଶିକ୍ଷା ସମସ୍ତଙ୍କୁ ଦଉଥିଲେ। ଆଚ୍ଛା, ଏତେ ଋଷି ମହର୍ଷି ଥାଉ ଥାଉ ପୁଣି ଭଗବାନଙ୍କୁ ଆସିବାକୁ କଣ ଦରକାର ପଡିଲା? କଣ ପାଇଁ ଦରକାର ପଡିଲା? ନା, ଧର୍ମର ପରିସର ଭୁକ୍ତ ହଉଥିବା ଲୋକମାନେ ମଧ୍ୟ ନିର୍ଭୁଲ ଧର୍ମ ଶିକ୍ଷା ଦେଇପାରିଲେ ନାହିଁ। ଆଉ ଯୋଉଠି ବି ଗୁରୁ ନିର୍ଭୁଲ, ଶିଷ୍ୟମାନେ ତାଙ୍କ ଠାରୁ ଆଜ୍ଞା ପାଳନ କରି ନପାରି ସେମାନେ ବି ନିର୍ଭୁଲ ହେଇପାରିଲେ ନାହିଁ। ତେଣୁ ନିର୍ଭୁଲ ଧର୍ମ ଶିକ୍ଷା କିଏ ଦେଇପାରିବେ? ମାନବିକତାର ସତ୍ୟ ସନାତନ ମାନବିକ ଧର୍ମର ନିର୍ଭୁଲ ମଣିଷ ପଣିଆର ଶିକ୍ଷା କିଏ ଦେଇପାରିବେ? କେବଳ ଭଗବାନ। ଏ ଜଗତରେ ଭଗବାନଙ୍କ ବ୍ୟତୀତ ଆଉ କେହି ନିର୍ଭୁଲ ନୁହନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ଚରିତ୍ରର ଅନେକଟି ଦିଗ ଭିତରୁ କିଛି ନା କିଛି ଭୁଲ ରହିଯାଏ। ତେବେ ନିର୍ଭୁଲ ଶିକ୍ଷା କିଏ ଦବ? ନା ନିଜେ ଭଗବାନ। ତେବେ ସଜନ ବୃନ୍ଦ, ଏ ସମ୍ପ୍ରଦାୟ ଦ୍ୱାରା ଯେତେବେଳେ ଶାନ୍ତି ପ୍ରତିଷ୍ଠା ଅସମ୍ଭବ ହେଇଯାଏ, ସେତେବେଳେ ଭଗବାନ ଆସିବାକୁ ବାଧ୍ୟ ହୁଅନ୍ତି। ତେବେ ସମ୍ପ୍ରଦାୟ ଦ୍ୱାରା କାହିଁକି ଧର୍ମ ସଂସ୍ଥାପନ ହେଇପାରେ ନାହିଁ? ନା, ସମସ୍ତେ ସାଗରରେ ଏକାକାର ନ ହୋଇ ନିଜକୁ ସ୍ପେସିଆଲ ଆଉ ସ୍ୱତନ୍ତ୍ର ମନେ କରି, ନିଜକୁ ବଡ଼ ମନେ କରି ଅନ୍ୟକୁ ଛୋଟ ମନେ କରନ୍ତି, ନିଜକୁ ଶ୍ରେୟ ମନେ କରି ଅନ୍ୟକୁ ଘୃଣା କରନ୍ତି।
ହରି ହରି ବୋଲ।
ଏହା ହେଉଛି ଧର୍ମ ସଂସ୍ଥାପନର ବିରାଟ ପ୍ରତିବନ୍ଧକ। ଧର୍ମ ସଂସ୍ଥାପନ ପାଇଁ ଏ ବିଚାର, ଏ ମନୋବୃତ୍ତି ହେଉଛି ବାଧକ। କଣ ଜିତୁ ଭାଇ, ବୁଝିପାରିଲେ? ପ୍ରଶ୍ନ ପଚାରିଛ ମାନେ ଉତ୍ତର ଭଲ କରି ଶୁଣିବ। ଦୁନିଆରେ ଏତେ ଧର୍ମ ସମ୍ପ୍ରଦାୟ ତିଆରି ହେଇଥିଲେ ବି ଆମକୁ ଶାନ୍ତି ଆସୁନାହିଁ କାହିଁକି? ବହୁତ ଲୋକ ଧର୍ମ ଦରବାର ଭିତରେ ପ୍ରବେଶ କରନ୍ତି, କିନ୍ତୁ ଶାନ୍ତି ଅନୁଭବ କରିପାରନ୍ତିନି। ଆଗରୁ ଯେମିତି ଅଶାନ୍ତିରେ ଥିଲେ, ଧର୍ମ ଦୀକ୍ଷା ଗ୍ରହଣ କରି ସତସଙ୍ଗ ଡେଲି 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 କଲେ ବି ଅଶାନ୍ତିରେ କାଳ କାଟନ୍ତି। କାହିଁ କାଟନ୍ତି? ନା, ଧର୍ମ କଣ ବୁଝିପାରନ୍ତିନି। ଧର୍ମ କଣ ଶିକ୍ଷା ଦିଏ?
ଧର୍ମ କଣ ଶିକ୍ଷା ଦିଏ? ବିଯୁକ୍ତ ହବା ନା ଯୁକ୍ତ ହବା? ଧର୍ମ ଶିକ୍ଷା ଦିଏ ଯୁକ୍ତ ହବା। ଧର୍ମ ଶିକ୍ଷା ଦିଏ ଅନ୍ୟମାନଙ୍କୁ ଖଣ୍ଡନ କରିବା ନା ସମସ୍ତଙ୍କୁ ମିଳେଇ ମିଶେଇ ମଣ୍ଡନ କରିବା? ମିଳିମିଶି ନା? ଯଦି ସମସ୍ତେ ଦୂରେଇ ଯାଇଛନ୍ତି, ଧର୍ମ ସମସ୍ତଙ୍କୁ ଏକାଠି କରିଦିଏ।
ହରି ହରି ବୋଲ।
ହଁ କି ନାଇଁ? ଆମେ ବର୍ତ୍ତମାନ ଏତେ ଲୋକ ଏକାଠି ହେଇ ବସିଛେ କାହିଁକି? କାହାକୁ ଆଧାର କରି? ଧର୍ମକୁ। ଆମେ ଏକାଠି ଯୋଉ ଏତେ ଲୋକ ଏକାଠି ବସିଛେ, କାହିଁକି ବସିଛେ? ଧର୍ମକୁ ଆଧାର କରି ବସିଛେ। ଧର୍ମକୁ ଚାହିଁ ଆମେ ଏ ଜାଗାରେ ଏକାଠି ବସିଛେ। ବୁଝିପାରୁଛ ନା? ଆମେ ଯୋଉ ବସିଛେ ଏକାଠି, ୟାକୁ କଣ କୁହାଯିବ ନା ଧାର୍ମିକ ସଂଘୀୟ ଜୀବନଧାରା। କଣ କୁହାଯିବ ୟାକୁ? ଧାର୍ମିକ ସଂଘୀୟ ଜୀବନଧାରା। ଆମେ ବର୍ତ୍ତମାନ ସଂଘୀୟ ଜୀବନ ଯାପନ କରୁଛେ ନା, ସଂଘବଦ୍ଧ ଭାବରେ ଏଠାରେ ବସିଛେ। ତେବେ ସଂଘ କାହାକୁ କୁହାଯାଏ? ଗୋଟେ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ, ମନ ଦେଇକି ଶୁଣିବେ। ଯେତେବେଳେ ମିଥିଳା ନଗରୀରେ ସୀତାଙ୍କର ସ୍ୱୟଂବର ସଭା ହଉଛି, ପୃଥିବୀ ଯାକର ରାଜା ମହାରାଜା ଯିଏ ଗଲେ କେହି ଭାଙ୍ଗିବା ଦୂରେ ଥାଉ, ଶିବଧନୁଟାକୁ ଟେକି ପାରିଲେନି। କଣ ବୁଝୁଛନ୍ତି? ଟେକି ପାରିଲେନି ଶିବଧନୁକୁ। ଯେତେବେଳେ ଟେକି ପାରିଲେନି, 10,000 ରାଜା ଏକାଠି କଥା ହଉଛନ୍ତି, ଚାଲ ସମସ୍ତେ ମିଶିକିରି 10,000 ଯାକ ଆମେ ଶିବଧନୁକୁ ଟେକିବା, ତାପରେ ଭାଙ୍ଗିବା। ଆଉ ଆରେ ଭାଇ, 10,000 ରାଜା ଏକା ବେଳେ ଶିବଧନୁକୁ ଟେକିବେ ଆଉ ଭାଙ୍ଗିବେ। ଆଚ୍ଛା, ଶିବଧନୁକୁ ଭାଙ୍ଗିବା ପଛରେ ଉଦ୍ଦେଶ୍ୟ କଣ ଅଛି ନା ଯିଏ ଶିବଧନୁକୁ ଭାଙ୍ଗିବ ସିଏ ସୀତାଙ୍କୁ ବିବାହ କରିବ। ଆଚ୍ଛା, 10,000 ଯଦି ଏକା ବେଳେ ଟେକିବେ ମିଳିମିଶି ଧନୁକୁ, ତେବେ ବିବାହ କିଏ କରିବ ସୀତାଙ୍କୁ? ଆଜ୍ଞା, ସୀତାଙ୍କୁ ବିବାହ କିଏ କରିବ? ତେବେ କଥାଟା କଣ ହେଲା ଜାଣିଛ? ଏମାନେ 10,000 ଯାକ ରାଜା ଯେତେବେଳେ ଏକାଠି ହାତ ମିଳେଇଲେ, ଏମାନଙ୍କର ହାତ ସିନା ସ୍ୱାର୍ଥ ପୂରଣ ପାଇଁ ସାମୟିକ ଭାବରେ ହାତ ସହିତ ହାତ ମିଳେଇ ଦେଲେ, କିନ୍ତୁ କାହାର ହୃଦୟ ସହିତ ହୃଦୟ ମିଶି ନା।
ହରି ହରି ବୋଲ।
ବୁଝିପାରୁଛ ନା? ସାଙ୍ଗେ ସାଙ୍ଗେ ସତ୍ୟ ବିରୁଦ୍ଧରେ ଏମାନଙ୍କର ସଂଘ ହଉଛି ଅସତ୍ୟବାଦୀ ମାନଙ୍କର ସଂଘ। କାରଣ ଏମାନେ ବାସ୍ତବ ଧର୍ମକୁ ବୁଝି ପାରୁନାହାନ୍ତି, ବାସ୍ତବ ଉଦ୍ଦେଶ୍ୟକୁ ଜାଣି ପାରୁନାହାନ୍ତି। କି ଉଦ୍ଦେଶ୍ୟ ଯଦି ସୀତାଙ୍କୁ ବିବାହ କରିବା, ତେବେ ଏକା ବେଳେ ସମସ୍ତେ ମିଶିକିରି ଯଦି ଧନୁକୁ ଟେକିବା, ବିବାହ କିଏ କରିବ? ନା ତାପରେ ଏମାନେ ତ ସବୁ ସ୍ୱାର୍ଥପର, ଲୋଭୀ, ରୂପ ଲୋଭୀ। ତେଣୁ ଯେତେବେଳେ ଶିବଧନୁଟା ବାଇଚାନ୍ସ ବି ଟେକି ହେଇଗଲା କି ଭାଙ୍ଗି ହେଇଗଲା, ତେବେ ପରବର୍ତ୍ତୀ ଅବସ୍ଥାଟା କଣ ହବ ଏମାନଙ୍କ ଭିତରେ? ନା ଯୁଦ୍ଧ, ହଣାକଟା, ରକ୍ତପାତ, ଲଢେଇ କରିବେ ସମସ୍ତେ। ହଁ କି ନାଇଁ? ବୁଝିପାରିଲ? ତେବେ ଦୁନିଆରେ ବହୁତ ଧର୍ମ ସମ୍ପ୍ରଦାୟ ତିଆରି ହେଇଛି। ଏମାନେ ସବୁ ହାତ ସହିତ ହାତ ମିଳେଇଛନ୍ତି, କିନ୍ତୁ ହୃଦୟ ସହିତ ହୃଦୟ ମିଶି ନା।
ହରି ହରି ବୋଲ।
ସେଇଥିପାଇଁ ଠାକୁର ମୋର ଚରମରେ 8 ନମ୍ବର ଚରମର କଲ୍ୟାଣ ଦେଲି ତୋତେରୁ 11 ନମ୍ବର କଲ୍ୟାଣ ଦେଲି ତୋତେ ପର୍ଯ୍ୟନ୍ତ କେବଳ ସମ୍ପ୍ରଦାୟ କଥା ଆଲୋଚନା କରିଛନ୍ତି। ବୁଝିପାରିଲ? ଠାକୁର କହିଲେ, ଧନରେ, ତୁ ସାମ୍ପ୍ରତିକ ସମାଜରେ ଯୋଉ ଧର୍ମ ଅନୁଷ୍ଠାନକୁ ଯିବୁ, ସବୁଠି ବାଦ ବିସମ୍ବାଦ। ସେ ଭାଇ ଭଉଣୀ ମାନେ କାହିଁକି ବାଦ ବିସମ୍ବାଦ କହିପାରିବେ? କାହିଁକି ନା ସମସ୍ତେ ଏକାଠି ହେଇଛନ୍ତି, କିନ୍ତୁ ଏକ ହେଇପାରି ନା।
ହରି